ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପ୍ପଣୀରେ ରହିଛି ସାପ ସହିତ ଜଡ଼ିତ ଶୁଭ ଅଶୁଭ ସଂକେତ ବିଷୟରେ ଜାଣନ୍ତୁ, ଯାହାର ଭାଗ୍ୟ ଉପରେ ପଡ଼ିଥାଏ ବଡ଼ ପ୍ରଭାବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 21 ତାରିଖ ବୁଧବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ଆଜି ତ୍ରୟୋଦଶୀ ତିଥି ରାତି 10ଟା 9 ପର୍ଯ୍ୟନ୍ତ ରହୁଛି। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯାଉଛି। ବିଶାଖା ନକ୍ଷତ୍ର 9ଟା 6 ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଅନୁରାଧା ନକ୍ଷତ୍ର। ବିଛା ଚନ୍ଦ୍ର ସରଚଳାନେ ଧନୁର 6 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 19 ମିନିଟ୍ 53 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 8 ମିନିଟ୍ 16 ସେକେଣ୍ଡରେ। ଆଜି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଆଜି ଯଦି ତ୍ରୟୋଦଶୀର ପ୍ରାବଣ ଶ୍ରାଦ୍ଧ ବିଧିର ସହ କରିବେ, ଆପଣଙ୍କର ବହୁତ କଲ୍ୟାଣ ହେବ। ଆଜି ବାଇଗଣ ଓ ବିରି ନ ଖାଉଛନ୍ତି, ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ଦିନ 7ଟା 8 ମିନିଟ୍ ଠାରୁ 8ଟା 44 ମିନିଟ୍ ମଧ୍ୟରେ, 11ଟା 8 ଠାରୁ 1:31 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ବେଳା ରହୁଛି 7ଟା 8 ମିନିଟ୍ ଠାରୁ 7ଟା 56 ମିନିଟ୍ ମଧ୍ୟରେ। ମଧ୍ୟାହ୍ନ 2ଟା 20 ମିନିଟ୍ ଠାରୁ ଅପରାହ୍ନ 4ଟା 44 ମିନିଟ୍ ମଧ୍ୟରେ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ରାତି 3ଟା 2 ମିନିଟ୍ ଠାରୁ 4ଟା 41 ମିନିଟ୍ ମଧ୍ୟରେ। ଏହା କାଳରାତ୍ରି ସମୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିଥାଏ। ଏହାର ଫଳରେ ଆପଣଙ୍କର ଗୋତ୍ର ନାଶ ବା ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରତିକାର ପାଇଁ ଆପଣ ତିଳ କାଞ୍ଚନ ଦାନ ଯଦି କରୁଛନ୍ତି, ତାହେଲେ ବହୁତ ଭଲ। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବନ୍ଧୁମାନଙ୍କ ଗହଳ ଚହଳ ମଧ୍ୟରେ ବ୍ୟସ୍ତତା ଅନୁଭବ କରିପାରନ୍ତି। ଜଣେ ବନ୍ଧୁଙ୍କ ବିଚାରହୀନ ମନ୍ତବ୍ୟକୁ କେନ୍ଦ୍ର କରି ପରିବାରରେ ଝଗଡ଼ା ଲାଗିପାରେ। ଏକ ନିର୍ଦ୍ଦିଷ୍ଟ ଦିଗରେ ଖର୍ଚ୍ଚ କରିବାକୁ ରଖିଥିବା ଟଙ୍କା ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। ଶୁଭ ରଙ୍ଗ କଫି କଲର, ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପୂର୍ବ ଯୋଜନା ନହେଲେ ମଧ୍ୟ ଆଶଙ୍କାରେ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଅର୍ଥନୈତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ସଭା ସମିତି, ଆମଦାନୀ, କଳା କାରିଗରୀ କ୍ଷେତ୍ରରେ ସଫଳତା ପାଇବେ। ପରିବାରରେ ମାଙ୍ଗଳିକ କାମ ସକାଶେ ତତ୍ପରତା ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ ରହୁଛି, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିବାଦୀୟ ପରିସ୍ଥିତି, ମାଲି ମକଦ୍ଦମା, ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ହାସଲ କରିଯାଇପାରନ୍ତି। ସାହାଯ୍ୟ ଓ ସମର୍ଥନ ପାଇଲେ ମଧ୍ୟ ଆପଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେତେକ ନୂତନ କାର୍ଯ୍ୟ ପାଇଁ ବହୁତ ଅର୍ଥ ବ୍ୟୟର ସମ୍ଭାବନା ରହିଛି। ଶୁଭ ରଙ୍ଗ ଧଳା ରହୁଛି, ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସାଧାରଣ କଥାକୁ କେନ୍ଦ୍ର କରି ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିଦେଇ ପାରନ୍ତି। ଆଜି କାର୍ଯ୍ୟସିଦ୍ଧି, ଅର୍ଥ ଲାଭ, କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହେତୁ ଖୁସି ରହିବେ। ପାରିବାରିକ କ୍ଷେତ୍ର, ଲୋକ ସମ୍ପର୍କ, ଆନୁଷ୍ଠାନିକ କାମ ସକାଶେ ପ୍ରତିକୂଳ ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଛି। ଶୁଭ ରଙ୍ଗ କଫି କଲର ରହୁଛି, ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପରିବହନ, ଯାନବାହନ, ପ୍ରଶାସନ, ପ୍ରଶାସନିକ କ୍ଷେତ୍ରରେ ବ୍ୟତିକ୍ରମ ଲାଗି ରହିବ। ବନ୍ଧୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତିରୁ ଆଶ୍ୱସ୍ତି ଲାଭ କରିବେ। ଆଜି ଆପଣଙ୍କର ବ୍ୟକ୍ତିବିଶେଷ ମାନଙ୍କର ସାନ୍ନିଧ୍ୟ ଲାଭ, ଉଚ୍ଚ ପଦବୀ ପ୍ରାପ୍ତି ଏବଂ ବୈଷୟିକ ସୁଖ ସମୃଦ୍ଧି ଦିଗରେ ଅନୁକୂଳତା ସୃଷ୍ଟି ହେବ। ଶୁଭ ରଙ୍ଗ ଲାଲ ରହୁଛି, ଶୁଭ ଅଙ୍କ 2 ରହୁଛି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଇନ, ଆଧ୍ୟାତ୍ମିକତା, ଶନି ଗ୍ରହଙ୍କ ଯୋଗୁଁ ଆଜି ରାଜନୀତି, ଅଦାଲତ, ଗଣତନ୍ତ୍ର, ସଂଗଠନ, ସତ୍ସଙ୍ଗରେ ସଫଳତା ହାସଲ କରିବେ। ସାହିତ୍ୟ, କଳା, କ୍ରୀଡ଼ା, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହୋଇପାରନ୍ତି। ସାମାଜିକ ଅନୁଷ୍ଠାନରେ କିମ୍ବା ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ କରି ଖୁସି ମଧ୍ୟ ହେବେ। ପରିବାରରେ ଖୁସିର ବାତାବରଣ ଦେଖାଯିବ।
କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ବ୍ରାଉନ୍ କଲର, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜମିଜମା, ଗୃହ ସୀମା ନିର୍ମାଣ, କୋର୍ଟ କଚେରୀ କ୍ଷେତ୍ରରେ ସଙ୍କଟ ସୃଷ୍ଟି ହେବ। ବନ୍ଧୁଙ୍କ ମନ୍ତବ୍ୟରେ ଭିନ୍ନତା ହେତୁ କୌଣସି କଥାର ଆଜି ମୀମାଂସ ହୋଇପାରିବ ନାହିଁ। ବନ୍ଧୁଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଆପଣ କୌଣସି ମଙ୍ଗଳ କାର୍ଯ୍ୟରେ ନିଜକୁ ଆଜି ନିୟୋଜିତ କରିପାରନ୍ତି। ଶୁଭ ରଙ୍ଗ ଧଳା ରହୁଛି, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ମନ ଡିଷ୍ଟର୍ବ ରହିବା କାରଣରୁ ବିବାଦୀୟ ଚିନ୍ତାଧାରା କାମକୁ ବିଶୃଙ୍ଖଳିତ କରିପାରେ। ସମ୍ପର୍କୀୟମାନେ ପୁରାତନ କଥାକୁ କେନ୍ଦ୍ର କରି ଅସହଯୋଗ କରିପାରନ୍ତି। ସଭା ସମିତି, ସଂଗଠନ, ଗବେଷଣା ଓ ପ୍ରତିଯୋଗିତା କ୍ଷେତ୍ରରୁ ଆଶାନୁରୂପ ଫଳ ପାଇବେ। ପରିବାର କିମ୍ବା ବନ୍ଧୁମାନଙ୍କ ଆଜି ସହିତ କୌଣସି ଦୂର ସ୍ଥାନକୁ ଭ୍ରମଣର ଯୋଗ ରହିଛି। ଶୁଭ ରଙ୍ଗ ନୀଳ ରହୁଛି, ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଅର୍ଥ ସମ୍ପର୍କ, ଯାନ୍ତ୍ରିକ ଜିନିଷର କାରବାର କ୍ଷେତ୍ରରେ ବିଳମ୍ବ ଘଟିପାରେ। ଆଜି ବୈଷୟିକ ସୁଖ ସମୃଦ୍ଧି ସାଙ୍ଗକୁ ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ କ୍ଷେତ୍ରରୁ ସମ୍ମାନ ଲାଭ କରିବେ। ମନ ବୁଝିଲା ଭଳି କଥା କହି ବନ୍ଧୁକୁ ଆପଣାଇ ନେବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ଅଙ୍କ ରହୁଛି 2। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବିଗତ ଦିନର କୌଣସି ଘଟଣା ପାଇଁ ମାନସିକ ଅଶାନ୍ତି ବଢ଼ିପାରେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ପାରିବାରିକ କ୍ଷେତ୍ରରେ କେତେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବା ଠିକ୍ ହେବନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଅର୍ଥ ଓ ସମ୍ମାନ ମିଳିବା ସାଙ୍ଗକୁ ବ୍ୟବସାୟିକ ଉନ୍ନତି ମଧ୍ୟ କରିବେ। ପ୍ରତ୍ୟେକ ପରିସ୍ଥିତିକୁ ସହନଶୀଳତା ସହ ସାମ୍ନା କରିବାର ଧୈର୍ଯ୍ୟ ହାସଲ କରିବେ। ଅର୍ଥ ସଙ୍କଟ ଦୂର ହେବ ଏବଂ ତା ସାଙ୍ଗକୁ ମଧ୍ୟ କିଛି ଟେକ୍ନିକାଲ କାମରେ ବିଶେଷ ସୁବିଧା ପ୍ରାପ୍ତ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ବ ରାଗକୁ ସୁଝାଇବାକୁ ଯାଇ ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ଅଣଦେଖା କରିପାରନ୍ତି। ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସ୍ତ୍ରୀଙ୍କ ସହ ସୁସମ୍ପର୍କ ରହିନପାରେ। ବନ୍ଧୁଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ମନୋରଞ୍ଜନ କାମରେ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ଗ୍ରୀନ୍ କଲର, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଯଦି ଆପଣ ଖୁସି ପାଇଁ କାମ କରିବେ, ଆପଣ ଖୁସି ପାଇବେ ନାହିଁ। ଯଦି ଆପଣ ଖୁସିରେ କାମ କରିବେ, ଆପଣ ନିଶ୍ଚିତ ଭାବରେ ଖୁସି ପାଇପାରିବେ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ସାପ ସହିତ ଜଡ଼ିତ ଶୁଭ ଅଶୁଭ ସଂକେତ ବିଷୟରେ ଜାଣନ୍ତୁ, କିପରି ଏହାର ଭାଗ୍ୟ ଉପରେ ପ୍ରଭାବ ପକାଇଥାଏ। ହିନ୍ଦୁ ଧର୍ମରେ ସାପଙ୍କୁ ଦେବତା ବୋଲି ପୂଜାଯାଏ। କେବଳ ଏତିକି ନୁହେଁ, ନାଗ ପଞ୍ଚମୀ ଦିନ ମଧ୍ୟ ସାପଙ୍କୁ ପୂଜା କରିବା ବିଧି ରହିଛି। ଭଗବାନ ଶିବ ସାପକୁ ବେକରେ ପକାଇଛନ୍ତି। ଦେଶର ଅନେକ ସ୍ଥାନରେ ନାଗ ମନ୍ଦିର ମଧ୍ୟ ରହିଛି। କିନ୍ତୁ ସାପ ସହିତ ଜଡ଼ିତ ଅନେକ ଜିନିଷକୁ ଶୁଭ ଓ ଅଶୁଭ ବୋଲି ବିବେଚନା କରାଯାଏ। ଆଜି ଆମେ ଆପଣଙ୍କୁ ସେହି ଜିନିଷ ବିଷୟରେ ଜାଣିବା ଆଗକୁ। ଏବେ ଜାଣିବା, ଧଳା ସାପ ବାସ୍ତବରେ ହେଉ କିମ୍ବା ସ୍ୱପ୍ନରେ ଯଦି ଆପଣ ଦେଖନ୍ତି, ତାହେଲେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଭାଗ୍ୟଶାଳୀ ଲୋକଙ୍କୁ ଏପରି ଦର୍ଶନର ସୁଯୋଗ ମିଳିଥାଏ। ଧଳା ସାପର ଦର୍ଶନ ଜୀବନରେ ଅପାର ଧନ ଏବଂ ଗୌରବ ବଢ଼ିବାରେ ଏକ ସଂକେତ ଅଟେ। ଏହା ବ୍ୟତୀତ ଏହା ମଧ୍ୟ ବଡ଼ ସଫଳତାର ସଂକେତ ଅଟେ। ଏପରି ଘଟଣା ଶୋଇଥିବା ଭାଗ୍ୟକୁ ଜାଗ୍ରତ କରିବାର ସଂକେତ ଅଟେ। ଏକ ମନ୍ଦିରରେ ସାପର ଦୃଶ୍ୟ ମଧ୍ୟ ବହୁତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କର କିଛି ବଡ଼ ଇଚ୍ଛା ପୂରଣ ହେବାକୁ ଯାଉଛି। ଏଥିସହିତ ଶିବ ଲିଙ୍ଗ ଉପରେ ସାପଟି ଘୋଡ଼ାଇ ହୋଇଥିବାର ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଏହିପରି ଏକ ସ୍ୱପ୍ନକୁ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ।
ଯଦି ସାପଟି ବାମ ପାର୍ଶ୍ୱରୁ ଆସି ରାସ୍ତା କାଟେ, ତେବେ ଏହା କ୍ଷତି ସଂକେତ ଅଟେ। ସେତେବେଳେ ଏହା ଘଟେ, ଜଣେ ସତର୍କତା ସହିତ କାର୍ଯ୍ୟ କରିବା ଉଚିତ। ଅନ୍ୟପଟେ ସାପଟି ଆପଣଙ୍କ ଡାହାଣ ପାର୍ଶ୍ୱରୁ ଆସି ରାସ୍ତା କାଟିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସଫଳତାର ସଂକେତ ମଧ୍ୟ ହୋଇଥାଏ। ସେହିଭଳି ଏକ ସାପକୁ ଗଛ ଉପରକୁ ଯିବା ଦେଖିବାର ଅର୍ଥ ହେଉଛି ଆପଣଙ୍କ ସହିତ କିଛି ଭଲ ହେବାକୁ ଯାଉଛି। ଟଙ୍କା ରୋଜଗାର କରିବାର ଏକ ଦୃଢ଼ ସମ୍ଭାବନା ମଧ୍ୟ ଅଛି। ଏଥିସହିତ ଗଛରୁ ସାପକୁ ଓହ୍ଲାଇବାର ଦେଖିବା ଅର୍ଥ ନଷ୍ଟ ହେବାର ସଂକେତ ଅଟେ। ଏଭଳି ପରିସ୍ଥିତିରେ କାରବାର କିମ୍ବା